ଆଉ ହେଲାନି। ଯେତେ ଯାହା କଲେ ବି ନା ମୋ ସାଇକେଲ ଲୋକଙ୍କ କାମରେ ଲାଗିଲା, ନା ରାସ୍ତାରେ ଗଡ଼ିଲା। କେବଳ ଷ୍ଟାଣ୍ଡରେ ରହି ଖତ ଖାଇଲା। ବାରମ୍ବାର ସରକାରଙ୍କୁ ସମାଲୋଚନା କରାଗଲା। ବିଜ୍ଞ ଅଫିସରଙ୍କ ମୁଣ୍ଡରୁ ଆସିଥିବା ଏହି ପରିବେଶ ପ୍ରେମୀ ଯୋଜନା ଖତ ଖାଇଗଲା। ଯୋଜନାରେ ପରିପକ୍ୱ ବ୍ୟବସ୍ଥା ନଥିବାରୁ ସମୟ ଆଉ ଅର୍ଥ ପାଣିରେ ପଡ଼ିଲା। ଏବେ ବହୁ ସମାଲୋଚନାର ଶିକାର ହେବାକୁ ପଡୁଛି। ସେଥିପାଇଁ ବଞ୍ଚିବାକୁ ବାଟ ବାହାର କରୁଛନ୍ତି ପୁଣି ସେହି ଅଫିସରମାନେ। ବିର୍ନବ୍ୟୟ ତ କରିଛନ୍ତି, ଏବେ ମୁଣ୍ଡରୁ ଦୋଷ ଖସାଇବେ। ସେଥିପାଇଁ ମୋ ସାଇକେଲକୁ ଦାନ ସୂତ୍ରରେ ଦେବେ। ସହରର ବିଭିନ୍ନ ସ୍ଥାନରେ ପଡ଼ି ରହିଥିବା 5000ରୁ ଅଧିକ ସାଇକେଲଗୁଡ଼ିକ ବାଣ୍ଟିବା ପାଇଁ ନିଷ୍ପତ୍ତି ନେଇଛି ନଗର ଉନ୍ନୟନ ବିଭାଗ। ମହାନଗର ନିଗମରେ କାର୍ଯ୍ୟରତ ସଫେଇ କର୍ମଚାରୀ, ଡ୍ରେନେଜ କର୍ମଚାରୀ ଓ ଅନ୍ୟ ତଳିଆ କର୍ମଚାରୀଙ୍କୁ ଏହି ସାଇକେଲଗୁଡ଼ିକ ବାଣ୍ଟି ଦିଆଯିବ। ରାଜଧାନୀରେ ଟ୍ରାଫିକ୍ ନିୟନ୍ତ୍ରଣ ସହ ଲୋକଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆଣିବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଥିଲେ ଏହି ମୋ ସାଇକେଲ ଯୋଜନା। 2018 ମସିହାରେ ହକି ବିଶ୍ୱକପ୍ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଥିଲେ। ବେଶ୍ ବାହାବା ବି ନେଇଥିଲେ। ରାଜଧାନୀରେ ପ୍ରତ୍ୟେକ ଛକରେ ଏହି ମୋ ସାଇକେଲ ଷ୍ଟାଣ୍ଡ ହେବା ସହ ମୋ ସାଇକେଲ ରଖାଯାଇଥିଲା, ଯାହାଫଳରେ ଲୋକମାନେ ପ୍ରତ୍ୟେକ ସ୍ଥାନକୁ ସହଜରେ ଯିବା ଆସିବା କରିପାରିବେ। କିନ୍ତୁ ରାଜଧାନୀବାସୀ ଏହାକୁ ଅଳ୍ପ କିଛି ଦିନ ବେଶ୍ ବ୍ୟବହାର କଲେ, ତାପରେ ଆଉ ପଚାରିଲେନି। କେତେବେଳେ ମୋ ସାଇକେଲ କେଉଁ ଡ୍ରେନ୍ ଭିତରେ ପଡ଼ିଲା ତ ଆଉ କେତେବେଳେ କବାଡ଼ିଖାନାରେ ପଡ଼ିଥିବା ଦେଖିବାକୁ ମିଳିଲା। ଏପରିକି ମୋ ସାଇକେଲର ଏବେକା ସ୍ଥିତି ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। କେଉଁ ସାଇକେଲ ଭାଙ୍ଗିଗଲାଣି ତ ଆଉ କେଉଁ ସାଇକେଲରେ ସିଟ୍ ନାହିଁ। ଭୁବନେଶ୍ୱର ରାସ୍ତା କଡ଼ରେ ଅତି ଦୟନୀୟ ଅବସ୍ଥାରେ ପଡ଼ି ରହିଛି। ଚାଲିବା ସ୍ଥିତିରେ ବି ନାହିଁ। ପଡ଼ି ପଡ଼ି ଖତ ଖାଉଛି ଆଉ ସହରର ସୌନ୍ଦର୍ଯ୍ୟକୁ ନଷ୍ଟ କରୁଛି। ରାଜଧାନୀ ଭୁବନେଶ୍ୱରରେ ଟ୍ରାଫିକ୍ ସମସ୍ୟା କମାଇବା ପାଇଁ କ୍ୟାପିଟାଲ ରିଜନ ଅର୍ବାନ ଟ୍ରାନ୍ସପୋର୍ଟ ବା କ୍ରୁଟ୍ 1800 ସାଇକେଲ କିଣିଥିଲା। ଗୋଟାକୁ 25,000 ଓ ବର୍ଷକୁ ମରାମତି ପାଇଁ 5000 ଟଙ୍କା ଲେଖାଏଁ ଖର୍ଚ୍ଚ ମଧ୍ୟ ହୋଇଥିଲା। କିନ୍ତୁ ମୋ ସାଇକେଲକୁ କିପରି ଲୋକମାନେ ଅଧିକ ମାତ୍ରାରେ ବ୍ୟବହାର କରିବେ, ତାହା ପ୍ରତି କେହି ଦୃଷ୍ଟି ଦେଲେ ନାହିଁ, ଯାହାଫଳରେ ଆଜି ଏହି ଅବସ୍ଥା। ବିଏମ୍ସି ଅଧିକାରୀ ବି ପ୍ରତି ଶୁକ୍ରବାର ସାଇକେଲରେ ଅଫିସ ଆସିବେ ବୋଲି ନିଷ୍ପତ୍ତି ହୋଇଥିଲା। କିନ୍ତୁ କିଛି ଦିନ ଏହା କାର୍ଯ୍ୟକାରୀ ହେବା ପରେ ଫଟୋ ଉଠାଇ ସୋସିଆଲ ମିଡିଆରେ ଭାଇରାଲ କରି ସମସ୍ତେ ଭୁଲି ଯାଇଥିଲେ। ଆଉ ଏବେ ଖତ ଖାଇବା ପରେ ବିଏମ୍ସିର ସାଇକେଲ ବାଣ୍ଟିବା ନିଷ୍ପତ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ଏହି ସାଇକେଲକୁ କାହାକୁ ଓ କେଉଁ ଆଧାରରେ ବଣ୍ଟାଯିବ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଲାଣି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।